ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁରା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗାଁର ବାବୁଲି ଦିଆଣୀଙ୍କର ଚାରି ବଖରା ଘର। ଏଥିସହିତ ଝିଅ ବାହାଘର ପାଇଁ ରଖାଯାଇଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକା ଥିଲା ଯେ ବାବୁଲି ପିନ୍ଧା ଲୁଗା ବ୍ୟତୀତ କିଛି ବି ଉଦ୍ଧାର କରିପାରିଲେ ନାହିଁ। ତିନି ଝିଅଙ୍କ ମଧ୍ୟରୁ ନିଜର ମଝିଆ ଝିଅର ବିବାହ ପାଇଁ କାଠ ଫର୍ଣ୍ଣିଚର ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଘରେ ରଖିଥିଲେ। ହଠାତ୍ ନିଆଁ ଲାଗି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ରାତିରେ ଖାଇସାରି ଶୋଇବା ବେଳେ ହଠାତ୍ ନିଆଁ କ୍ଷଣକରେ ଚାରି ବଖରା ଘର ଭସ୍ମୀଭୂତ କରିଦେଇଥିଲା। ନିଆଁକୁ ଦେଖି ବାବୁଲି ଏବଂ ସ୍ତ୍ରୀ କୌଶଲ୍ୟା ପିଲାମାନଙ୍କୁ ଧରି ଘର ବାହାରକୁ ଚାଲି ଯାଇଥିଲେ। ଏପରିକି 12 ଗୋଟି ଛେଳି ମଧ୍ୟରୁ 6 ଗୋଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ରହିଛି। ଏନେଇ ଖବର ପାଇବା ପରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହରାଇଥିବା ବାବୁଲିକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ତାର ସରୁ ନାହିଁ, ମୋ ନିଆଁ ଯୋଉ ଶୁଖିଲା ଥିଲା ବର୍ଷା ହେଇଠୁ ଜଳି ଯାଇଛି ବୋଧେ।
ହଁ, ଏଇ କୋଣଟାରେ ତାରଟା ଲାଗିଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।